ବ୍ରେକଅପ୍ ପରେ ପ୍ରତ୍ୟେକ ଝିଅ ଏହି ପାଞ୍ଚଟି କାମ କରନ୍ତି। ଆପଣ ଏମିତି କରୁନାହାନ୍ତି ତ? ଫିଲ୍ମରେ ଯେପରି ଝିଅମାନେ ବ୍ରେକଅପ୍ ପରେ ହୃଦୟରେ ପଥର ରଖି ମେକଅପ୍ କରି ଗୀତ ଗାଆନ୍ତି, ବାସ୍ତବ ଜୀବନରେ ସେପରି କିଛି ହୋଇନଥାଏ। ଝିଅମାନଙ୍କ ପାଇଁ ବ୍ରେକଅପ୍ରୁ ବାହାରି ଯିବା ଏତେଟା ସହଜ ହୋଇନଥାଏ। କୌଣସି ସମ୍ପର୍କରୁ ହଠାତ୍ ବାହାରି ଯିବା ପରସ୍ପରଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ପ୍ରେମରେ ଉଭୟଙ୍କର ଭାବରେ ଧୋକା ଖାଇବା ପରେ ପୁଅଟିଏ ତାର ସାଙ୍ଗ ଓ ବନ୍ଧୁମାନଙ୍କ ସହ ମିଶି ଏସବୁ ଭୁଲିଯିବାକୁ ଚେଷ୍ଟା କରୁଥିବା ବେଳେ ଝିଅଟିଏ ମଧ୍ୟ ପୁରୁଣା ପ୍ରେମକୁ ଭୁଲିଯିବାକୁ ଚେଷ୍ଟା କରୁଥାଏ। ଆସନ୍ତୁ ଜାଣିବା ବ୍ରେକଅପ୍ ପରେ ଝିଅମାନେ କ'ଣ କରିଥାନ୍ତି। ବୟଫ୍ରେଣ୍ଡ ସିଙ୍ଗିଲ ନା ମିଙ୍ଗିଲ? ବ୍ରେକଅପ୍ ପରେ ଅଧିକାଂଶ ଝିଅ ନିଜ ପୂର୍ବତନ ବୟଫ୍ରେଣ୍ଡଙ୍କ ରିଲେସନ ବିଷୟରେ ଜାଣିବାକୁ ଇଚ୍ଛୁକ ଥାନ୍ତି। ଏକ୍ସ ଏବେ ସିଙ୍ଗିଲ ଅଛନ୍ତି ନା ମିଙ୍ଗିଲ ହେଲେଣି, ତାହା ଉପରେ ଝିଅମାନେ ନଜର ରଖିଥାନ୍ତି। ଏଥିପାଇଁ ସେମାନେ ମ୍ୟୁଚୁଆଲ ଫ୍ରେଣ୍ଡଙ୍କ ସହାୟତା ଲୋଡ଼ିଥାନ୍ତି। ବ୍ଲକ୍ ପରେ ପୁଣି ଅନବ୍ଲକ୍ କରିବା। ବ୍ରେକଅପ୍ ପରେ ପ୍ରାୟତଃ ଝିଅମାନେ ନିଜ ଏକ୍ସକୁ ଫେସବୁକ୍ ଓ ହ୍ୱାଟ୍ସଆପରେ ବ୍ଲକ୍ କରିଦେଇଥାନ୍ତି। କିନ୍ତୁ କିଛି ଦିନ ପରେ ସେମାନେ ପୁଣି ଥରେ ତାଙ୍କୁ ଅନବ୍ଲକ୍ କରିଥାନ୍ତି। ଫଳରେ ସବୁବେଳେ ଏକ୍ସଙ୍କ ବିଷୟରେ ସେମାନେ ସୂଚନା ପାଇପାରିବେ। ସେମାନେ ବୟଫ୍ରେଣ୍ଡଙ୍କ ପ୍ରୋଫାଇଲ ଫଟୋ ଓ ଷ୍ଟାଟସକୁ ମଧ୍ୟ ନିୟମିତ ଚେକ୍ କରିଥାନ୍ତି। ଖୁସିରେ ରହୁଥିବା ନାଟକ। ଝିଅମାନେ ଭିତରେ ଦୁଃଖୀ ଥିଲେ ବି ବ୍ରେକଅପ୍ ପରେ ସେମାନେ ବୟଫ୍ରେଣ୍ଡଙ୍କ ସାମ୍ନାରେ ଖୁସି ରହୁଥିବା ଭଳି ଦେଖେଇ ହୋଇଥାନ୍ତି। ସେ ଦୁଃଖୀ ଅଛନ୍ତି ବୋଲି ନ ଜଣାଇବାକୁ ଏଭଳି ନାଟକ କରିଥାନ୍ତି, କାରଣ ସେ ବୟଫ୍ରେଣ୍ଡକୁ ଜଣାଇବାକୁ ଚାହାନ୍ତି ଯେ ତାଙ୍କ ବିନା ମଧ୍ୟ ସେ ଖୁସିରେ ରହିପାରିବେ। ସୋସିଆଲ ମିଡିଆରେ ଆକ୍ଟିଭ। ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ ଝିଅମାନେ ସୋସିଆଲ ମିଡିଆର ସାହାରା ନେଇଥାନ୍ତି। ବେଳେବେଳେ ସେମାନଙ୍କ ଏକ୍ସଙ୍କୁ ଦେଖିବା ପାଇଁ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ଫଳରେ ବୟଫ୍ରେଣ୍ଡ ଜାଣିପାରିବେ ଯେ ବ୍ରେକଅପ୍ ପରେ ମଧ୍ୟ ସେ ଖୁସି ଅଛନ୍ତି। ସାଙ୍ଗଙ୍କ ସହ ଅଧିକ ମିଳାମିଶା। ବ୍ରେକଅପ୍ ପରେ ଝିଅମାନେ ପୁରୁଣା ବନ୍ଧୁବାନ୍ଧବଙ୍କ ସହ ମିଳାମିଶା କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହି ସମୟରେ ସେମାନେ ଅଧିକ ପାର୍ଟି ମଧ୍ୟ କରିଥାନ୍ତି। ଫଳରେ ବୟଫ୍ରେଣ୍ଡ ଜାଣିବେ ଯେ ସେ ଖୁସି ଅଛନ୍ତି। କେବଳ ଏତିକି ନୁହେଁ, ବ୍ରେକଅପ୍ ଷ୍ଟ୍ରେସ୍ ଦୂର କରିବାକୁ ଝିଅମାନେ ବହୁତ ସପିଂ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।